ବିସ୍ତାରବାଦୀ ଚୀନକୁ ରୋକିବାକୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଆମେରିକା ଏବଂ ଭାରତ। ସମୁଦ୍ର ପଥରେ ମୁତୟନ ହେବ ସେନା। ଚୀନର ନୌସେନାର ଅବାଧ ପ୍ରବେଶକୁ ରୋକିବାକୁ ସମୁଦ୍ର ଭିତରେ ପ୍ରହରା ଦେବେ ଉଭୟ ଦେଶର ନୌସେନା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେରିକା ପକ୍ଷରୁ ଦିଆଯାଇଛି ସୂଚନା। ଦୁଇ ଦେଶ ମିଶି ହିନ୍ଦ ମହାସାଗର କ୍ଷେତ୍ରରେ କାମ କରିବେ ଏବଂ ଚୀନର ବିସ୍ତାରବାଦୀ ନୀତିକୁ ଲଗାଇବ ଲଗାମ। ଏ ବିଷୟରେ ଆମେରିକୀୟ ଅଧିକାରୀ ଦେଇଛନ୍ତି ସୂଚନା। ସୂଚନା ଥାଉ କି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏବଂ ସାଉଥ୍ ଚାଇନା ସି ପର୍ଯ୍ୟନ୍ତ ଥିବା ସୀମାକୁ ଚୀନ ପରିବର୍ତ୍ତନ କରିବାକୁ ଚାହୁଁଛି। ଏଥିପାଇଁ ସେ ହିନ୍ଦ ମହାସାଗରକୁ ବ୍ୟବହାର ମଧ୍ୟ କରୁଛି। ଆଉ ଏହାକୁ ରୋକିବାକୁ ଏବେ ଭାରତ ଆମେରିକା ମିଶି କାମ କରିବେ। ଆମେରିକା ଭାରତର ନୌସେନାକୁ ଆହୁରି ମଜବୁତ କରିବ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇଦେବ। ଆଉ ଏପରି କରିବା କ୍ଷେତ୍ରରେ ଆମେରିକାର ଭିତିରି ଯୋଜନା ମଧ୍ୟ ରହିଛି। ଭାରତ ଯେମିତି ପ୍ରତିରକ୍ଷା ଅସ୍ତ୍ର ପାଇଁ ରୁଷ ଉପରେ ନିର୍ଭର ନ କରୁ, ଆମେରିକା ତାହା ହିଁ ଚାହୁଁଛି। ଏ ନେଇ ଆମେରିକା ଅଧିକାରୀ କହିଛନ୍ତି, ହିନ୍ଦ ମହାସାଗର କ୍ଷେତ୍ରରେ ଅପରେସନାଲ ଏନଭାରମେଣ୍ଟ ବଦଳି ଯାଉଛି। ପିଏଲ୍ଏ ଗତିବିଧିରେ ପରିବର୍ତ୍ତନ ଯୋଗୁଁ ଏହା ହିଁ ହେଉଛି। ଏହି କ୍ଷେତ୍ରରେ ଯଦି ସହଯୋଗ ମାଧ୍ୟମରେ ଭାରତକୁ ସମର୍ଥନ କରାଯାଏ, ତେବେ ଚୀନର ମନୋବାଞ୍ଛା ନିହାତି ଭାବରେ ଅକାମୀ କରିହେବ। ତେବେ ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ମଧ୍ୟରେ ବର୍ତ୍ତମାନ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତର ଭୂମିକାକୁ ନେଇ ପ୍ରଶ୍ନ ଉଠାଉଛି ୟୁକ୍ରେନ। ବୁଧବାର ଦିନ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ପ୍ରତିକ୍ରିୟା ଦେଇ ଭାରତ ଯୁଦ୍ଧ ରୋକିବାକୁ ଚାହୁଁନାହିଁ ବୋଲି ୟୁକ୍ରେନର ରାଷ୍ଟ୍ରଦୂତ ଦିମିତ୍ରୋ କୁଲେବା କହିଛନ୍ତି। ନୀରବ ରହିବା ଯୁଦ୍ଧ ରୋକିବାରେ ସହଯୋଗ କରେ ନାହିଁ ବୋଲି କୁଲେବା କହିଛନ୍ତି। ସେ କହିଛନ୍ତି, ୟୁକ୍ରେନ ପାଇଁ ଭାରତୀୟ ନେତାମାନେ ଯେଉଁ ସହାନୁଭୂତି ଦେଖାଉଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରୁଛୁ। ଯୁଦ୍ଧ ନିହାତି ବନ୍ଦ ହେବା ଦରକାର। ଏ କ୍ଷେତ୍ରରେ ଭାରତର ଭୂମିକାକୁ ମଧ୍ୟ ଆମେ ପ୍ରଶଂସା କରୁଛୁ। କିନ୍ତୁ ଏହା ବି କହିବାକୁ ଚାହେଁ ଯେ ଏମିତି ସ୍ଥିତିରେ ଭାରତର ଭୂମିକା ଯୁଦ୍ଧ ରୋକିବାରେ କୌଣସି ବି ସାହାଯ୍ୟ କରିପାରିବ ନାହିଁ। ଯୁଦ୍ଧ ରୋକିବାକୁ ହେଲେ ସବୁଠାରୁ ଭଲ ଉପାୟ ୟୁକ୍ରେନକୁ ସମର୍ଥନ ଦେବା, ବିନା ଦ୍ୱନ୍ଦ୍ୱରେ ରୁଷର ସାଥ ଛାଡ଼ିବା। ଏପରି ହେଲେ ହୁଏତ ଯୁଦ୍ଧରେ ବିଜୟ ହୋଇପାରିବ। ପରୋକ୍ଷରେ ଭାରତର ସହଯୋଗ ମାଗି କୁଲେବା କହିଛନ୍ତି, ମୋ ମତରେ ଯେତେବେଳେ ଆପଣଙ୍କ ପାଖରେ ସ୍ପଷ୍ଟ ରୂପରେ ଜଣେ ଦୋଷୀ ଅଛନ୍ତି ଆଉ ଜଣେ ପୀଡ଼ିତ ଅଛନ୍ତି, ତେଣୁ ଆପଣଙ୍କର କର୍ତ୍ତବ୍ୟ ଏବଂ ନୈତିକତା ଦୃଷ୍ଟିରୁ ପୀଡ଼ିତଙ୍କ ପକ୍ଷରେ ଯିବା ପ୍ରକୃତ କର୍ତ୍ତବ୍ୟ ଅଟେ। ଠିକ୍ ସେହିପରି ଭାରତ ଓ ରୁଷର ସମ୍ପର୍କକୁ ନେଇ ସେ କହିଛନ୍ତି ଯେ ଏ ରୁଷ ସେ ରୁଷ ନୁହଁ ଯାହା ସହ ଭାରତ ସମ୍ପର୍କ ସ୍ଥାପନା କରିଥିଲା। ଏ ରୁଷ ଅତ୍ୟାଚାର, ହତ୍ୟା, ଦୁଷ୍କର୍ମ ଏବଂ ଜୋର ଜବରଦସ୍ତି କରୁଛି। ଏହି ରୁଷର ରଣନୀତି ନିମ୍ନ ମାନର ହୋଇଯାଇଛି। ତେଣୁ ମୁଁ ଆଶା କରୁଛି ଭାରତ ଇତିହାସର ସଠିକ୍ ପକ୍ଷରେ ଛିଡ଼ା ହେବ। ରୁଷ ୟୁକ୍ରେନ ଯୁଦ୍ଧ ଗଣତନ୍ତ୍ର ଏବଂ ଏକଛତ୍ରବାଦ ମଧ୍ୟରେ ଯୁଦ୍ଧ ଅଟେ। ଭାରତ ଏକ ବିଶାଳ ଗଣତନ୍ତ୍ର ରାଷ୍ଟ୍ର ହୋଇଥିବାରୁ ସ୍ୱାଭାବିକ ଭାବରେ ୟୁକ୍ରେନ ପକ୍ଷରେ ଛିଡ଼ା ହେବା ଉଚିତ ବୋଲି ସେ କହିଛନ୍ତି। ଠିକ୍ ସେହିପରି ଭାବରେ ଭାରତକୁ ଯୁଦ୍ଧାସ୍ତ୍ର ଦେଉଥିବା ରୁଷକୁ ବିଶ୍ୱାସ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। କାରଣ ୟୁକ୍ରେନ ରୁଷର ଅଧିକାଂଶ ଅତ୍ୟାଧୁନିକ ଅସ୍ତ୍ରକୁ ଯୁଦ୍ଧରେ ନଷ୍ଟ କରିଦେଇଛି। ତେଣୁ ଭାରତ କ'ଣ ଏପରି ଅସ୍ତ୍ର କିଣିବାକୁ ଚାହୁଁଛି ଯାହା ଯୁଦ୍ଧ ଗ୍ରାଉଣ୍ଡରେ ତିଷ୍ଠି ରହିପାରୁନାହିଁ? ଭାରତ ବର୍ତ୍ତମାନ ଉତ୍ଥାନ ଦିଗରେ ରହିଛି। ତେଣୁ ଭାରତ ବ୍ୟାପାର ପାଇଁ ଅନ୍ୟ ଦେଶକୁ ପାର୍ଟନର ଭାବରେ ଚୟନ କରିବା ଉଚିତ ବୋଲି ସେ କହିଛନ୍ତି। ଭାରତ ମଧ୍ୟ ନିଜର ସର୍ତ୍ତ ଏବଂ ନୀତି ହିସାବରେ ଦୁନିଆ ସହିତ ସମ୍ପର୍କ ରଖିବ ଏବଂ ଏଥିରେ ଭାରତକୁ କାହାରି ପରାମର୍ଶର ଆବଶ୍ୟକତା ନାହିଁ ବୋଲି ରୋକଠୋକ କହିଦେଇଛି। ବୁଧବାର ଦିନ ୟୁରୋପୀୟ ରାଷ୍ଟ୍ରଗୁଡ଼ିକୁ ଏମିତି ରୋକଠୋକ କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଇସିନା ଡାୟଲଗ୍ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଉକ୍ତ ଦେଶ କିଏ ଭାବି ଦୁନିଆକୁ ଖୁସି ରଖିବା ଜାଗାରେ ଆମକୁ ଏହି ଆଧାରରେ ଦୁନିଆ ସହିତ ସମ୍ପର୍କ ରଖିବାକୁ ପଡ଼ିବ ଯେ ଆମେ କିଏ। ଦୁନିଆକୁ ଜଣାନ୍ତୁ ଆମେ କିଏ ଏବଂ ଆମେ ଦୁନିଆଠାରୁ ଅନୁମତି ନେବାର ସମୟ ଆଉ ନାହିଁ। ଆଗାମୀ 25 ବର୍ଷରେ ଭାରତ ବୈଶ୍ୱିକକରଣର କେନ୍ଦ୍ର ହେବ ବୋଲି ଜୟଶଙ୍କର କହିଛନ୍ତି। ଭାରତର 75 ବର୍ଷ କାର୍ଯ୍ୟକ୍ରମରେ ବିଦେଶ ମନ୍ତ୍ରୀ କହିଛନ୍ତି, ଯେବେ ଆମେ 75 ବର୍ଷକୁ ପଛକୁ ଫେରି ଦେଖୁ, ତେବେ ଆମେ କେବଳ ବିଗତ 75 ବର୍ଷରେ କ'ଣ ଘଟିଛି ତାହା ଦେଖୁନାହୁଁ, ବରଂ ଆଗାମୀ 25 ବର୍ଷ ଦେଖୁଛୁ ଯାହା ଆଗକୁ ଆସିବାକୁ ଯାଉଛି। ଆମେ ଗୋଟିଏ ଜିନିଷ ଦୁନିଆକୁ ଜଣାଇଦେବାକୁ ସଫଳ ରହିଲୁ ଯେ ଭାରତ ଏକ ଗଣତାନ୍ତ୍ରିକ ଦେଶ ଅଟେ। ଆଜିର ସମୟରେ ଏହା ସତ୍ୟ ଯେ ଗଣତନ୍ତ୍ର ହିଁ ଆଗାମୀ ଭବିଷ୍ୟତ ଅଟେ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଜୟଶଙ୍କର କହିଛନ୍ତି, ଯୁଦ୍ଧ ରୋକିବାର ସବୁଠାରୁ ସହଜ ଏବଂ ପ୍ରଭାବ ଉପାୟ ହେଉଛି ଦୁଇ ଦେଶ ଆଲୋଚନାର ଟେବୁଲକୁ ଆସନ୍ତୁ, ଏକାଠି ବସି ଆଲୋଚନା କରନ୍ତୁ, ବିଚାର ବିମର୍ଶ କରନ୍ତୁ ଏବଂ ଯୁଦ୍ଧକୁ ଅଟକାଇ ଦିଅନ୍ତୁ। ତେବେ ରୁଷ ସହିତ ବାଣିଜ୍ୟକୁ ନେଇ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଅର୍ଡର ଦେଉଥିଲେ ଏବେ ଏସିଆରେ ଏମାନଙ୍କୁ ଚ୍ୟାଲେଞ୍ଜ ମିଳିବା ଆରମ୍ଭ ହୋଇଯାଇଛି। ରୁଷ ସହିତ କାରବାରକୁ ନେଇ ୟୁରୋପଠାରୁ ଆମକୁ ପରାମର୍ଶ ମିଳିଛି ଯେ ରୁଷ ସହିତ କାରବାର କରନ୍ତୁ ନାହିଁ। ଏଇଠି ଜାଣି ରଖିବା ଉଚିତ ଯେ ଆମେ କାହାକୁ ପରାମର୍ଶ ଦେଉନାହୁଁ। ୟୁରୋପକୁ ଟାର୍ଗେଟ କରି ବୈଦେଶିକ ମନ୍ତ୍ରୀ କହିଛନ୍ତି, ୟୁରୋପ ସେହି ସମୟରେ ଅସମ୍ବେଦନଶୀଳ ଥିଲା ଯେତେବେଳେ ବେଜିଂ ଏସିଆକୁ ଧମକାଉଥିଲା। ଜୟଶଙ୍କର କହିଛନ୍ତି, ୟୁରୋପ ପାଇଁ ଏହା ଜାଗ୍ରତ ହେବାର ସମୟ ଯେ ସେ ଏସିଆ ଆଡ଼କୁ ଚାହିଁକି ଦେଖୁ। ଏସିଆ ଦୁନିଆର ମଧ୍ୟ ଏକ ଅଂଶ ଅଟେ, ଯେଉଁଠି ଅସ୍ଥିର ସୀମା ଏବଂ ଆତଙ୍କବାଦ ପରି ସମସ୍ୟାମାନ ଆଜି ବି ରହିଛି। ଦୁନିଆକୁ ବୁଝିବାକୁ ପଡ଼ିବ ଯେ ସମସ୍ୟା ଆସିବାର ନୁହଁ, ବରଂ ସମସ୍ୟା ଆସିସାରିଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।